ଗଦ୍ଦାର ବନାମ ଧୃତରାଷ୍ଟ୍ର। ନବୀନ ପଟ୍ଟନାୟକଙ୍କ ଗଦ୍ଦାର ବୋଲି ବୟାନ ପରେ ବିଜେଡି ସୁପ୍ରିମୋଙ୍କୁ ଧୃତରାଷ୍ଟ୍ର ସହିତ ତୁଳନା କରିଛନ୍ତି ପ୍ରଭାତ ବିଶ୍ୱାଳ। ସେ କହିଛନ୍ତି, ସେ ଗଦ୍ଦାର ନୁହନ୍ତି କି କାହା ସହିତ ବିଶ୍ୱାସଘାତକତା କରିନାହାନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଏଭଳି ଶବ୍ଦ ପ୍ରୟୋଗ କରିବା ମୋତେ ଆଶ୍ଚର୍ଯ୍ୟ କରିଛି ବୋଲି କହିଛନ୍ତି ପ୍ରଭାତ। ତେବେ ସ୍ୱୟଂ ଭଗବାନ କୃଷ୍ଣ ମଧ୍ୟ ଧୃତରାଷ୍ଟ୍ରଙ୍କୁ ବୁଝାଇବା ପାଇଁ ଯାଇଥିଲେ, ହେଲେ ଧୃତରାଷ୍ଟ୍ର କିଛି ବୁଝିଲେ ନାହିଁ। ଯଦି ସେ ଦିନ ବୁଝିଥାନ୍ତେ ଆଉ କୁରୁବଂଶ ଧ୍ୱଂସ ହୋଇନଥାନ୍ତା। ତେଣୁ ସତ୍ୟ, ଧର୍ମ ଆଉ ନ୍ୟାୟ ସହିତ ରହିଛି, ଆଗକୁ ମଧ୍ୟ ରହିବି ବୋଲି ପ୍ରଭାତ କହିଛନ୍ତି। ଗତକାଲି ପ୍ରଭାତ ବିଶ୍ୱାଳଙ୍କୁ ଟାର୍ଗେଟ କରିଥିଲେ ନବୀନ ପଟ୍ଟନାୟକ, ଆଉ ସେ କହିଥିଲେ ପ୍ରଭାତ ବିଶ୍ୱାଳ ବିଶ୍ୱାସଘାତକତା କରିଛନ୍ତି, ସେ ତଥାପି ତାଙ୍କୁ କ୍ଷମା କରିଦେଇଥିଲେ, ସେ ଜେଲରେ ଥିବାବେଳେ ତାଙ୍କ ପୁଅଙ୍କୁ ଦୁଇଥର ଟିକେଟ ଦେଇଛନ୍ତି ବୋଲି କହିଥିଲେ। ତେଣୁ ଏଭଳି ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ତେଣୁ ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହେଲେ, ତା ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ସେ ବିଜେପିକୁ ଯିବେ, ଆଉ ବିଧିବଦ୍ଧ ଭାବରେ ଯେତେବେଳେ ସେ ସାମିଲ ହେଲେ ତାପରେ ନବୀନ ପଟ୍ଟନାୟକଙ୍କର ଏଭଳି ଗୋଟିଏ ମନ୍ତବ୍ୟ ଆସିଲା, ଯାହାକୁ ନେଇକି ମଧ୍ୟ ଏବେ ବର୍ଷିଛନ୍ତି ପ୍ରଭାତ ବିଶ୍ୱାଳ, ଆଉ ସେ ମଧ୍ୟ ତାଙ୍କର ବୟାନ ରଖୁଛନ୍ତି ଗଦ୍ଦାର ବନାମ ଧୃତରାଷ୍ଟ୍ର। ନବୀନ ପଟ୍ଟନାୟକ ଗଦ୍ଦାର କହିବା ପରେ ତାଙ୍କ ବୟାନକୁ ନେଇକି ଧୃତରାଷ୍ଟ୍ର ସହିତ ତୁଳନା କରିଛନ୍ତି ପ୍ରଭାତ ବିଶ୍ୱାଳ। ସେ ଗଦ୍ଦାର ନୁହନ୍ତି କି କାହା ସହ ବିଶ୍ୱାସଘାତକତା କରିନାହାନ୍ତି ବୋଲି ମଧ୍ୟ କହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଏଭଳି ଶବ୍ଦ ପ୍ରୟୋଗ କରିବା ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଛି ବୋଲି ମଧ୍ୟ କହୁଛନ୍ତି। ସ୍ୱୟଂ ଭଗବାନ କୃଷ୍ଣ ମଧ୍ୟ ଧୃତରାଷ୍ଟ୍ରଙ୍କୁ ବୁଝାଇଥିଲେ ବୋଲି ସେ କହୁଛନ୍ତି। ଧୃତରାଷ୍ଟ୍ର କିଛି ବୁଝିଲେ ନାହିଁ, ଯଦି ସେ ସେଦିନ ବୁଝିଥାନ୍ତେ ତାହେଲେ ଆଜି କୁରୁବଂଶ ଧ୍ୱଂସ ହୋଇନଥାନ୍ତା ବୋଲି ପ୍ରଭାତ ବିଶ୍ୱାଳ କହୁଛନ୍ତି। ଆଉ ନବୀନଙ୍କୁ ମଧ୍ୟ ସେ ଏଠି ଟାର୍ଗେଟ କରିଛନ୍ତି। ସେ କହୁଛନ୍ତି ଯେ ସତ୍ୟ, ଧର୍ମ, ନ୍ୟାୟ ସହିତ ରହିଛି, ଆଗକୁ ମଧ୍ୟ ରହିବି। ଗତକାଲି ଯେତେବେଳେ ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହେବା ପରେ ତାଙ୍କୁ ନବୀନ ଟାର୍ଗେଟ କରିଥିଲେ ଏବଂ କହିଥିଲେ ଯେ ପ୍ରଭାତ ବିଶ୍ୱାଳ ବିଶ୍ୱାସଘାତକତା କରିଛନ୍ତି ଏବଂ ସେ ତଥାପି ତାଙ୍କୁ କ୍ଷମା କରିଦେଇଥିଲେ, ଜେଲରେ ଥିବାବେଳେ ତାଙ୍କ ପୁଅକୁ ଦୁଇଥର ଟିକେଟ ଦେଇଛି ବୋଲି ମଧ୍ୟ ନବୀନ ପଟ୍ଟନାୟକ କହିଥିଲେ। ତେଣୁ ଏ କଥାକୁ ନେଇକି ଏବେ ବର୍ଷିଛନ୍ତି ପ୍ରଭାତ ବିଶ୍ୱାଳ। ସେ ଧୃତରାଷ୍ଟ୍ରଙ୍କ ସହିତ ନବୀନ ପଟ୍ଟନାୟକଙ୍କୁ ତୁଳନା କରୁଛନ୍ତି ଏବଂ ଯେଉଁଥିପାଇଁ ସେ ତାଙ୍କର କହିବା କଥା କୌଣସି ପ୍ରକାର ବିଶ୍ୱାସଘାତକତା କରିନାହାନ୍ତି। ଅଧିକ ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ଯେଉଁଠି ଆମେ ଦେଖିବା ପାଇଁ ପାଉଛନ୍ତି ନବୀନ ପଟ୍ଟନାୟକ ପ୍ରଥମେ ଗଦ୍ଦାର ବୋଲି କହିଲେ, ବିଶ୍ୱାସଘାତକତା ହୋଇଥିବା କହିଲେ, ତା ପରବର୍ତ୍ତୀ ସମୟରେ ପୁଣି ଥରେ ପ୍ରଭାତ ବିଶ୍ୱାଳ ବର୍ଷୁଛନ୍ତି, ସେ ଧୃତରାଷ୍ଟ୍ରଙ୍କ ସହିତ ତୁଳନା କରୁଛନ୍ତି ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ତାପରେ ଅନେକ ଯେଉଁମାନେ ରହିଛନ୍ତି ଚୌଦ୍ୱାର କଟକର ତୃଣମୂଳ ସ୍ତରର ନେତା କର୍ପୋରେଟର ମାନେ ରହିଛନ୍ତି, ସେମାନେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସୋମବାର ଦିନ ନବୀନ ନିବାସରେ ସାକ୍ଷାତ କରିଥିଲେ। ଆଉ ଏହି ଅବସରରେ ନବୀନ ପଟ୍ଟନାୟକ ଅତ୍ୟନ୍ତ କଡ଼ା ଆକ୍ଷେପ କରିଥିଲେ ପ୍ରଭାତ ବିଶ୍ୱାଳଙ୍କ ଉଦ୍ଦେଶ୍ୟରେ। ଆଉ ଦେଖିବେ ଅନ୍ୟ ନେତାଙ୍କ ବିରୁଦ୍ଧରେ ଏଭଳି ମଧ୍ୟ କଡ଼ା ଟିପ୍ପଣୀ କରିବାର ନଜିର କମ୍ ରହିଛି ନବୀନ ପଟ୍ଟନାୟକ, କିନ୍ତୁ ପ୍ରଭାତ ବିଶ୍ୱାଳଙ୍କ ଉଦ୍ଦେଶ୍ୟରେ ସେ ସ୍ପଷ୍ଟ ଭାବେ କହିଥିଲେ କି ପ୍ରଭାତ ବିଶ୍ୱାଳ ଗଦ୍ଦାର, ସେ ଜେଲ୍ ଯିବା ପରେ ମଧ୍ୟ ତାଙ୍କ ପୁଅଙ୍କୁ ମଧ୍ୟ ଦୁଇଥର ଟିକେଟ୍ ଦେଇଛନ୍ତି, ଆଉ ତା ପୂର୍ବରୁ ମଧ୍ୟ ପ୍ରଭାତ ବିଶ୍ୱାଳଙ୍କୁ ଦୁଇ ଦୁଇଥର ଟିକେଟ୍ ଦେଇ ବିଧାୟକ କରିଛନ୍ତି, କିନ୍ତୁ ସେ ଗଦ୍ଦାରୀ କରିଛନ୍ତି ବୋଲି ଏଭଳି ଏକ ସ୍ପଷ୍ଟ ସଂକେତ ଦେବାକୁ ମଧ୍ୟ ଚାହିଁଲେ। କିନ୍ତୁ କନଷ୍ଟିଚ୍ୟୁଏନ୍ସି ପାଇଁ କାମ କରିବାକୁ ନେତାମାନଙ୍କୁ ପରାମର୍ଶ ଦେଇଥିଲେ, ଯାହାଦ୍ୱାରା ବିଜେଡି ପୁଣି ଫେରିବେ ବୋଲି ଚୌଦ୍ୱାରେ ସେଭଳି ଏକ କନଫିଡେନ୍ସ ମଧ୍ୟ ଦେଖାଇଥିଲେ। ଆଉ ଦେଖିବେ ଏହାର ଦିନ ପରେ ଅର୍ଥାତ୍ ଆଜି ପ୍ରଭାତ ବିଶ୍ୱାଳ ମଧ୍ୟ ଏହାର କଡ଼ା ଜବାବ ରଖିଛନ୍ତି। ସେ ଆକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି କି ଏଭଳି ଏକ କଥା ଯେତେବେଳେ ନବୀନ ପଟ୍ଟନାୟକ କହିଛନ୍ତି ତାଙ୍କୁ ଏହା ମଧ୍ୟ ବେଶ ବାଧିଛି, ଏକଥା ମଧ୍ୟ କହିଛନ୍ତି। ଆଉ ସିଧାସଳଖ ମଧ୍ୟ କହିବାକୁ ଚାହିଁଛନ୍ତି ସେ କୌଣସି ଗଦାରୀ କରିନାହାନ୍ତି। ଅର୍ଥାତ୍ ଏଠି ମହାଭାରତର ଉଦାହରଣ ଦେଇ ନବୀନଙ୍କୁ ଧୃତରାଷ୍ଟ୍ରର ମଧ୍ୟ ଆଖ୍ୟା ଦେଇଛନ୍ତି ପ୍ରଭାତ ବିଶ୍ୱାଳ। ସେ କହିବାର କଥା ବର୍ତ୍ତମାନ ଯଦି ସେଦିନ ଯେଉଁ ଘଟଣା ଯଦି ସେ ବୁଝିଥାନ୍ତେ ତାହେଲେ ଆଜି ଏଭଳି କୁରୁବଂଶ ମଧ୍ୟ ଧ୍ୱଂସ ପାଇନଥାନ୍ତା। ଅର୍ଥାତ୍ ବର୍ତ୍ତମାନ ବିଜେଡ଼ିର ଯେଉଁଭଳି ସ୍ଥିତି ବା ନେତାମାନେ ଦଳ ଛାଡ଼ୁଛନ୍ତି, ଯେଉଁଭଳି ନେତାମାନେ ଦଳ ଛାଡ଼ି ଅନ୍ୟ ଆଡ଼କୁ ଯାଉଛନ୍ତି, ବର୍ତ୍ତମାନ ଏ ସ୍ଥିତି ଉପୁଜି ନଥାନ୍ତା। ଅର୍ଥାତ୍ ନବୀନ ପଟ୍ଟନାୟକ ଧୃତରାଷ୍ଟ୍ର ବୋଲି ଏଭଳି ଏକ ମଧ୍ୟ କହିବାକୁ ମଧ୍ୟ ଚାହିଁଛନ୍ତି ପ୍ରଭାତ ବିଶ୍ୱାଳ। ଅର୍ଥାତ୍ ବର୍ତ୍ତମାନ ଦେଖିବେ ଏ ରାଜନୈତିକ ବୟାନବାଜି ବର୍ତ୍ତମାନ ଉଗ୍ର ରୂପ ନେଉଛି, କାରଣ ପ୍ରଭାତ ବିଶ୍ୱାଳ ଯୋଗ ଦେଲା ପରେ
ନିଶ୍ଚିତ ଭାବରେ ଅଜେଶ, ବର୍ତ୍ତମାନ ସମୟରେ ଏ ବୟାନବାଜିକୁ ନେଇକି ଏବେ ଚର୍ଚ୍ଚା ଲାଗି ରହିଛି, ରାଜ୍ୟ ରାଜନୀତିରେ ମଧ୍ୟ ଏକ ପ୍ରକାର ହଲଚଲ ଦେଖିବାକୁ ମିଳିଛି। ଧନ୍ୟବାଦ ଅଜେଶ, ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଆଲୋଚନା କରିଥିବାରୁ।